ତୋ ବାପାଙ୍କ ଚିକିତ୍ସା କେମିତି ହବ, ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ମୁଁ କ'ଣ କରିବି?
ବୋଉ, ତୁ ଜମା ବ୍ୟସ୍ତ ହନା। ମୁଁ ମନୋହର ଦାଦାଙ୍କୁ ପଚାରେ, ଯଦି ବାପାଙ୍କ ଅଫିସରୁ କିଛି ସାହାଯ୍ୟ ମିଳିଯିବ। ହେଲା, ତୁ ଜମା ବ୍ୟସ୍ତ ହନା।
ହଁ ମା ରଙ୍ଗୋଲି, ଦୀପଙ୍କର ଏବେ କେମିତି ଅଛି?
ମନୋହର ଦାଦା, ବାପାଙ୍କର ଏଯାଏଁ ହୋସ୍ ଆସିନି। ହେଲେ ଡାକ୍ତର ବାବୁ କହୁଥିଲେ ଆଜି ରାତି ଭିତରେ ବୋଧେ ହୋସ୍ ଆସିଯିବ।
ବ୍ୟସ୍ତ ହନି ମା, ତୋ ବାପାର ଶୀଘ୍ର ହୋସ ଆସିଯିବ।
ମନୋହର ଦାଦା, ମୋର ତମକୁ କିଛି କହିବାର ଅଛି। ବାବାଙ୍କର ଚିକିତ୍ସା ପାଇଁ ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଆଉ ଡାକ୍ତର ବାବୁ କହୁଛନ୍ତି ବି ଆଗକୁ ଆହୁରି ପଇସା ଖର୍ଚ୍ଚ ହେବ, ଆଉ ପଇସା ବି ଦରକାର। ମୁଁ କ'ଣ କହୁଥିଲି କି, ମାନେ ବାପାଙ୍କ ଅଫିସରୁ କିଛି ସାହାଯ୍ୟ ମିଳିପାରିବନି?
ମା, ଅଫିସରେ ତ କଷ୍ଟକର, ହେଲେ ତୋ ବାପାର ପିଏଫ୍ ଥିବ, ସେଥିରୁ ପଇସା ବାହାର କରିହେବ କି ନାହିଁ ମୁଁ ଖବର ନେଉଛି।
ହଁ ଦାଦା, ପ୍ଲିଜ୍ ଟିକେ ଟିକେ ଜଲ୍ଦି ବୁଝ।
ହେଲେ ତୁ ବି ଆଉ କାହାକୁ ପଚାର, ଯଦି କିଛି ଦିନ ପାଇଁ କେହି କିଛି ପଇସା ଧାର ଦେଇପାରିବ, କାହିଁକି ନା ପିଏଫ୍ରୁ ପଇସା ଆସିବାକୁ ସମୟ ଲାଗିବ।
ହଉ, ଠିକ୍ ଅଛି ଦାଦା, ମୁଁ ନହେଲେ ଆଉ କାହା ସହିତ କଥା ହେଉଛି। ଆମ ଗାଁର ଠିକାଦାର ସାଙ୍ଗରେ କଥା ହେଇକି ଦେଖେ। ହଁ। ଚୌଧୁରୀ ମଉସା, ମୁଁ ରଙ୍ଗୋଲି କହୁଛି।
ହଁ ରଙ୍ଗୋଲି, କହ।
ଚୌଧୁରୀ ମଉସା, ବାପାଙ୍କର ଚିକିତ୍ସା ପାଇଁ ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଆଉ କିଛି ପଇସା ବି ଦରକାର। ତମେ କିଛି ସାହାଯ୍ୟ କରିପାରିବନି? ମୁଁ ଅଳ୍ପ ଦିନ ଭିତରେ ସୁଝିଦେବି ମଉସା।
ଆରେ ମା ରଙ୍ଗୋଲି, କୋଉଠି ସୁଝିବୁ? ମୁଁ ସବୁ ଜାଣିଛି, ତୋ ବାବା କେତେ ଦିନ ଯାଏ କାମ କରିପାରିବନି। ତମ ଘରେ ତ କମେଇବା ଲୋକ ସେଇ ଜଣେ, କୋଉଠୁ ଆଣି ପଇସା ଫେରେଇବୁ? ନାଇଁ ମା, ଖରାପ ଭାବିବୁନି, ମୁଁ କିଛି ସାହାଯ୍ୟ କରିପାରିବିନି।
ହେଲେ ମଉସା, ମୋ କଥା ଟିକେ ଶୁଣ, ମୁଁ ସୁଝି। ସମସ୍ତେ ପଇସା ସାହାଯ୍ୟ କରିବାକୁ ମନା କରିଦେଲେ, ଏବେ ମୁଁ କ'ଣ କରିବି?
ତମ ମ୍ୟାଡ଼ାମ୍ ମୋତେ ଭେଟିବା ପାଇଁ 12ଟା ବେଳେ ଟାଇମ୍ ଦେଇଥିଲେ, ସେ 12ଟା ବେଳେ ଆସିଯିବେ ନା?
ଆମ ମ୍ୟାଡ଼ାମ୍ ଟାଇମ୍ରେ ପୁରା ପକ୍କା, ଗୋଟେ ସେକେଣ୍ଡ ବି ଅଧିକ ହେବନି। ଆପଣ ଚିନ୍ତା କରନ୍ତୁନି।
ଏଇ ତ ଆସିଗଲା ଆମ ମ୍ୟାଡ଼ାମ। Good morning madam. ଆପଣ ସବୁବେଳେ ଠିକ୍ ଟାଇମ୍ରେ ଆସନ୍ତି, ଗୋଟେ ସେକେଣ୍ଡ ଆଗୁଆ କି ପଛୁଆ ହେବନି।
Hi, I am Mahima.
Hello, ମୁଁ ଦାମିନୀ ଦାସ। ତମେ ମହିମା?
Mahima Adhikari.
Madam, ଆସିବାରେ କିଛି କଷ୍ଟ ହେଇନି ତ?
ଆପଣଙ୍କ ପାଇଁ ରୟାଲ ୱେଲକମ୍ର ବ୍ୟବସ୍ଥା ହେଇଛି।
ମିସ୍ ଦାମିନୀ ଦାସ, ମୁଁ ସବୁ ଏଗ୍ରିମେଣ୍ଟ ପଢ଼ି ସାରିଛି ଆଉ ମୁଁ ଦାସ ଇଣ୍ଡଷ୍ଟ୍ରି ସାଙ୍ଗରେ ପାର୍ଟନରସିପ୍ ପାଇଁ ରେଡ଼ି। ଆଉ ମୋ ଅଫର୍ ହେଉଛି 50 and 50।
ମୋତେ ଲାଗୁଥିଲା ମହିମା ଅଧିକାରୀ ଜଣେ ବୟସ୍କା ବିଜନେସ୍ ଓମେନ୍ ହେଇଥିବେ ମୋ ପରି। ହେଲେ ତମେ ତ ପିଲା ଲୋକ। ଦାସ ଇଣ୍ଡଷ୍ଟ୍ରିର ପାର୍ଟନର ହେବା ପାଇଁ ମୋର କୋଉ ନବଶିକ୍ଷିତା ଦରକାର ନାହିଁ, ଜଣେ ଏକ୍ସପିରିଏନ୍ସ ବିଜନେସ୍ ଓମେନ୍ ଦରକାର, ଯାହା ସହିତ ମୁଁ ହାତ ମିଶାଇ ମୋ କମ୍ପାନୀକୁ ଉଚ୍ଚରେ ନେଇକରି ପହଞ୍ଚେଇ ପାରିବି।
ବହୁତ ପୁରୁଣା ଚିନ୍ତାଧାରା ଆପଣଙ୍କର ମିସ୍ ଦାମିନୀ ଦାସ। ବର୍ତ୍ତମାନ ସମୟରେ ବିଜନେସ୍ ଚଳାଇବା ପାଇଁ ହେଲେ ତୀକ୍ଷ୍ଣ ବୁଦ୍ଧି ଆଉ ଗଭୀର ଦୃଷ୍ଟି ଥିବା ଦରକାର। ଆଉ ଯେବେଠୁ ତମ ନଜର ହଟେ ସେଇଠୁ ବର୍ବାଦୀ ଷ୍ଟାର୍ଟ ହେଇଯାଏ, ଯେମିତି ଆପଣଙ୍କ କମ୍ପାନୀ ସହିତ ଘଟିଛି। ମିସ୍ ଦାମିନୀ ଦାସ, ଏଇଟା ଏ ସହରରେ ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆପଣଙ୍କୁ କ'ଣ ଲାଗୁଛି, କ୍ୱାଲିଟି କେମିତି ହେଇଥିବ?
ଦେଖିଲେ ତ ଲାଗୁଛି ବହୁତ ଭଲ କ୍ୱାଲିଟି। ଆଉ ଏମିତିରେ ବି ପ୍ରଥମ ପ୍ରୋଜେକ୍ଟରେ ଭଲ କ୍ୱାଲିଟି ନ ଦେବାଟା ହେଉଛି ବହୁତ ବଡ଼ ବୋକାମି।
Are you sure, Miss Damini Das?
ତମେ ମୋ ଏକ୍ସପିରିଏନ୍ସ ଉପରେ କୋଶ୍ଚିନ୍ କରୁଛ?
ଆପଣ କ'ଣ କହିବେ ମିସ୍ ଦାମିନୀ ଦାସ? ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର କନଷ୍ଟ୍ରକ୍ସନ୍ କ୍ୱାଲିଟି ଭଲ ଲାଗିଲା, ହେଲେ ଆପଣ ତ ଭୁଲ ସାବ୍ୟସ୍ତ ହେଇଗଲେ। ସେଥିପାଇଁ ମୁଁ କହୁଥିଲି ଏକ୍ସପିରିଏନ୍ସ କିଛି ବି ନୁହେଁ। ନଚେତ ଆପଣ ଦାସ ଇଣ୍ଡଷ୍ଟ୍ରିର ଓନର, 25 ବର୍ଷର ଏକ୍ସପିରିଏନ୍ସ ଥାଇ ଆଜି ଏଠିକି ମୋ ପାଖକୁ ଆସିନଥାନ୍ତେ ସାହାଯ୍ୟ ଆପଣଙ୍କ କମ୍ପାନୀକି ବଞ୍ଚେଇବା ପାଇଁ। ଆଗରୁ ମୋ ଅଫର୍ ଥିଲା 50 ଆଣ୍ଡ 50, ଏବେ ମୁଁ ଅଫର୍କୁ ଚେଞ୍ଜ କରୁଛି। ଏବେ ମୋ ଅଫର୍ ହେଉଛି 51 ଆଣ୍ଡ 49। ଆପଣଙ୍କ ଦାସ ଇଣ୍ଡଷ୍ଟ୍ରିରେ ମୋର 51% ଷ୍ଟେକ୍ ରହିବ। ଆପଣଙ୍କର ଆଉ କିଛି ବିକଳ୍ପ ନାହିଁ। ଏ ପ୍ରୋଜେକ୍ଟର ଦାୟିତ୍ୱ ତମର ଥିଲା, ହେଲେ ତମେ ବେଇମାନି କରିଛ। ମୁଁ ବେଇମାନ କି ଧୋକା କିଛି ବି ପସନ୍ଦ କରେନି।
ମ୍ୟାଡ଼ାମ, ଇଏ ମୁଁ
You are fired.
Madam, ମୋର ଭୁଲ ହେଇଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ଭାଉଜ, ମୁଁ ଖବର ନେଲି, ଅଫିସରୁ ତ ପଇସା ମିଳିବା ଭାରି କଷ୍ଟକର। ଆଉ ଦୀପଙ୍କର ବି କିଛି ମେଡ଼ିକାଲ ଇନ୍ସୁରାନ୍ସ ନାହିଁ, ଲୋନ୍ ମିଳିବାର କିଛି ଆଶା ନାହିଁ। ତା ଛଡ଼ା ଘର କିମ୍ବା କିଛି ଜିନିଷପତ୍ର ନାହିଁ ବନ୍ଧା ରଖିବା ପାଇଁ।
ଦାଦା, ତମେ ଯୋଉ ସେତେବେଳେ ପିଏଫ କଥା କହୁଥିଲ, ସେଟା କ'ଣ ହେଲା?
ମା ରଙ୍ଗୋଲି, ତୋ ବାପା ତ 2 ବର୍ଷ ତଳେ ପିଏଫ୍ ପଇସା ଉଠେଇ ଦେଇଥିଲେ।
2 ବର୍ଷ ତଳେ ଉଠେଇ ଦେଇଥିଲେ, ହେଲେ କାହିଁକି? ବୋଉ, ବାପା ପଇସା କାହିଁକି ଉଠେଇଥିଲେ? ଆରେ ବୋଉ, କହ ନା, ସେତେବେଳେ ବାପା ପଇସା କାହିଁକି ଉଠେଇଥିଲେ?
ମାରେ, ତୋ ଚିକିତ୍ସା ପାଇଁ ପଇସା ଦରକାର ପଡ଼ିଥିଲା। ଆଉ ସେଇଥିପାଇଁ ସେତେବେଳେ ତାଙ୍କ ପିଏଫ୍ରୁ ସେ ସବୁ ପଇସା ଉଠେଇ ଦେଇଥିଲେ।